ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଟ୍ରାକ୍ଟର ଧକ୍କାରେ ଯୁବକର ମୃତ୍ୟୁ, ମୃତ୍ୟୁକୁ ନେଇ ଉତ୍ତେଜନା ଓ ରାସ୍ତାରୋକ। କଟକ ମଧୁପାଟଣା ଥାନା ଅଧୀନସ୍ଥ ନୂଆପଡ଼ା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଅଛି। ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳର ଜନୈକ 33 ବର୍ଷୀୟ ଯୁବକ ସ୍ମୃତିରଞ୍ଜନ ଓଝାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଯାଇଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ, ପ୍ରତ୍ୟେକ ଦିନ ପରି ମୃତ ଯୁବକ ନିଜର କର୍ମସ୍ଥଳୀକୁ ଯିବା ସମୟରେ ନୂଆପଡ଼ା ଛକଠାରେ ଏକ ଟ୍ରାକ୍ଟର ବେପାରୁଆ ଭାବେ ଗାଡ଼ି ଚଳାଉଥିବା ଅବସ୍ଥାରେ ମୃତକଙ୍କ ଉପରେ ଚଢ଼ିଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଯୁବକର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ସ୍ଥାନୀୟ ଲୋକମାନେ ବେପାରୁଆ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସହକାରୀ ଆରକ୍ଷୀ ଆୟୁକ୍ତ, ମଧୁପାଟଣା ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଅବରୋଧକାରୀଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଘଟଣା କ'ଣ, ଆମର ସାନ ଭାଇଟା ଆଜି ଚାଲିଯାଇଛି। ଟ୍ରାକ୍ଟର ଦୁଇଟି ଉଭୟ ବାଲି ବୋଝେଇ ଟ୍ରାକ୍ଟର ଭିତରେ ଦଳି ହେଇ ଚାଲିଯାଇ, ତା ଜୀବନଟି ଚାଲିଯାଇଛି।
ସବୁ ରଖିଛନ୍ତି ବାନ୍ଧି, ଛାଡୁନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ ବହୁତ ପରିଶ୍ରମ କଲେଣି। କଣ ଆପଣଙ୍କ ଦାବି ରହିଛି?
ଦାବି ରହିଛି ଏତିକି, ପୋଲିସ ପ୍ରଶାସନ ତାଙ୍କର ଯେଉଁ ନିୟମ ଅଛି, ତାଙ୍କର ଯେଉଁ ଗାଡ଼ିର ବାଲି ଗାଡ଼ିର ହଉ କି ବଡ଼ ବଡ଼ ଗାଡ଼ି, ହାଇୱା ହଉ, ଡମ୍ଫର ହଉ, ଟ୍ରାକ୍ଟର ହଉ, ତାଙ୍କର ଗୋଟେ ଟାଇମ୍ ଲିମିଟ୍ ଅଛି। ଟାଇମ୍ ଲିମିଟ୍ ଗୋଟେ ସେମାନେ କ୍ରସ୍ କରିଯାଉଛନ୍ତି।
ହଁ, ଆଜି ଗୋଟେ ନୂଆପଡ଼ା ଛକରେ ଗୋଟେ ଦୁର୍ଘଟଣା ଘଟିଛି ଏବଂ ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଦୁଇଟି ଟ୍ରାକ୍ଟର ମଝିରେ ସେ ରହିଯିବାରୁ ଦୁଇଟା ଟ୍ରାକ୍ଟରଙ୍କର ରାସ୍ ଏବଂ ନେଗ୍ଲିଜିଏଣ୍ଟ ଡ୍ରାଇଭିଂ ଥିଲା, ଆଉ ସେଇ କାରଣ ଯୋଗୁଁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଏବଂ ସେ ମୃତ୍ୟୁ ପରେ ତାଙ୍କର ସ୍ଥାନୀୟ ଲୋକ, ତାଙ୍କର ପରିବାର ଲୋକ ସେମାନେ କିଛି କମ୍ପେନସେସନ୍ ଡିମାଣ୍ଡ କରିକି ବସିଛନ୍ତି ରାସ୍ତାରେ। ଆମେ ସେ ବିଷୟରେ କଥାବାର୍ତ୍ତା ହେଉଛୁ।
ସେ ଟ୍ରାକ୍ଟର ଅବସ୍ଥା ଦେଖିଲେ କୁହାଯାଉଛି ସେ କେବେ ବି ଫିଟନେସର ଯୋଗ୍ୟ ନୁହେଁ। କେମିତି ଚାଲୁଛି ଗାଡ଼ି ଆପଣଙ୍କ ଦୃଷ୍ଟିରେ?
ସେଇଟା ଦେଖାଯିବ। ଗୋଟେ ଆରଟିଓ ଗୋଟେ ଡିପାର୍ଟମେଣ୍ଟ ଅଛନ୍ତି, ଆମେ ଅଛୁ, ଆମେ ଦେଖିବୁ ସେ ଆସ୍ପେକ୍ଟଟାକୁ। ଘଟଣାର ତଦନ୍ତ ସମୟରେ ଆମେ ଭେରିଫାଏ କରିବୁ। ଯଦି ତାଙ୍କର କିଛି ଫିଟନେସ୍ ନଥିବ, ତେଣୁ ଆଇନଗତ ଷ୍ଟେପ୍ ଯାହା ନେବା କଥା।
ଆପଣଙ୍କ କତିରେ ପହଞ୍ଚିଲେଣି, କଣ ତାଙ୍କ ଦାବି ରହିଛି?
ସେ ତାଙ୍କର ପରିବାର ଲୋକଙ୍କ ସହିତ ସେମାନେ କଥା ହଉଛନ୍ତି। ଆମେ କେବଳ ଆଇନ ଶୃଙ୍ଖଳା ପାଇଁ ଅଛୁ ଏଠି କୋଅର୍ଡିନେଟ୍ କରିବା ପାଇଁ।
ଆପଣ ଜଣାପଡୁଛି କଣ କାହାର ଭୁଲ ବୋଲି?
ଏଇଟା ଟ୍ରାକ୍ଟର ବା ଟ୍ରାକ୍ଟର ଡ୍ରାଇଭରଙ୍କର ତ ନିହାତି ମାନେ ରାସ୍ ଏବଂ ନେଗ୍ଲିଜେଣ୍ଟ ଡ୍ରାଇଭିଂ ପାଇଁକା ଦୁର୍ଘଟଣା ହେଇଛି, ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣୁଛୁ। ବର୍ତ୍ତମାନ ଲୋକମାନେ ଯେତିକି ଅଛନ୍ତି ଏଠି ରାସ୍ତାରେ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିଛୁ ଏବେ, ଆଉ ସିଚୁଏସନ ଉପରେ ଆମ ନଜର ଅଛି। ଆଉ ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଘଟଣାର ସମାଧାନ କରିକି
ସାର୍, ଗୋଟେ ଦାବି, ଗାଡ଼ି ଚଳାଚଳର ସମୟ ସାରଣୀ ନେଇ ଏ କଥା ଆପଣଙ୍କ ଦେହରେ କେତେ ମତ ଅଛି?
ହଁ, ସେଇଟା ଆମେ କଥାବାର୍ତ୍ତା ହବୁ ସେଇ ବିଷୟରେ। ଗାଡ଼ି କୋଉ ପରିସ୍ଥିତିରେ ଏ ସମୟରେ ଟ୍ରାଫିକର ଯେତେବେଳେ ଆମର ରେଷ୍ଟ୍ରିକ୍ସନ ଥାଏ, ସେ ସମୟରେ କାହିଁକି ଆସିଛି, କଣ ଆସିଛି, ସେ ବିଷୟରେ ଆମେ କଥା ହବୁ।
ଟ୍ରାଫିକ ବର୍ତ୍ତମାନ ସୁଦ୍ଧା ଜାମ୍, ଲୋକ ଯିବା ଆସିବା ପାଇଁକା ବହୁତ ଅସୁବିଧା। ଏ ଦିଗରେ ଆପଣ କେତେ?
ହଁ, ଠିକ ଅଛି, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କଥାବାର୍ତ୍ତା କରୁଛୁ, ଯେତେ ଶୀଘ୍ର ଆମେ ରାସ୍ତାରୋକ ହଟେଇବା ପାଇଁ ଚେଷ୍ଟା କରୁଛୁ।
ବାଲି ଗାଡି ଦିନ ବେଳା ଚାଲିବା ପାଇଁ ବନ୍ଦ କରାଯାଇଛି, ତାପରେ ବି ସାର୍ ଚାଲୁଛି।
ସେଇଟା ଆମେ ଦେଖିବା, ସେ ଆସ୍ପେକ୍ଟଟା ତ ଆମେ ନିଜେ ବି ଦେଖୁଛୁ ଯେ
ତହସିଲଦାର ଆ ଭିତରେ କିଛି ମଧୁସୂଦନ ଚାଲିଛି କି ମାନେ?
ସେଗୁଡାକ ମୁଁ କହିପାରିବି କି କେବେ? ସେସବୁ ଜିନିଷ ମତେ ପଚାରିଲେ ମୁଁ
ନାଇଁ, ଦୁର୍ଘଟଣାରେ ତ ମୁଁ ଦେଖିନି। ମୁଁ ଆସି ବର୍ତ୍ତମାନ ପହଞ୍ଚିଲି। ଯାହା ଦେଖିଲି ଯେ ଦୁଇଟା ଟ୍ରାକ୍ଟର ମାନେ ବାଡ଼ିଆ ବାଡ଼ି ହେଇଯାଇଛି, ଯାହାଫଳରେ ମଝିରେ ରହିଯାଇଛି ସ୍କୁଟରଟା।
ଶୁଣାଯାଉଛି ଏଠି ପୁଲିସର ପରମିଶନ ନଥିବା ସତ୍ତ୍ୱେ ବେଆଇନ, ବେସମୟରେ, ନିୟମ ନାହିଁ, ଚଳାଯାଉଛି ଗାଡ଼ି ଚଳାଚଳ।
ନାଇଁ, ପରମିଶନ ଏଇଟା ତ ରାଜପଥ, ଏଇଟା ସମସ୍ତେ ଯାଇପାରିବେ। ଆ ଦେହରେ କଣ ନୁହେଁ। ରାଜପଥ ନ ହେଲେ ବି ମୁଁ ବେପାର କରିବି ମାନେ ମୁଁ ଟ୍ରାକ୍ଟର କରିଛି ମାନେ ନିଶ୍ଚିତ ଭାବରେ ମୁଁ ଏଟାକୁ କୁହନ୍ତୁ ଯେ କେଉଁ ସମୟରେ ଟ୍ରାକ୍ଟର ଯାଇପାରିବ, କେଉଁ ସମୟରେ ହାଇୱା ଯାଇପାରିବ।
ତେବେ ଆପଣଙ୍କ ଅଞ୍ଚଳର ଜଣେ ଉଦୀୟମାନ ଯୁବକ ତାର ପରିବାର ପ୍ରତିପୋଷଣ କରୁଥିଲା, ତାର ଦୁଃଖଦ ମୃତ୍ୟୁ, ଏ ବାବଦରେ ଆପଣ କାହାକୁ ଦାୟୀ କରିବେ, କଣ ଦାବି ରଖିବେ?
ନାଇଁ, ଆମେ ଆମର ସାଧାରଣ ଲୋକ ଯାହା ବସିଛନ୍ତି ବା ଯୁବକ ବସିଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଏଟା କିଛି ସମାଧାନ କରାଯାଉ।
ଆପଣ ଚାହୁଁଛନ୍ତି?
ବା ହଁ, ସମାଧାନ ନ କଲେ ସେ ଉଠେଇ ବଡି ଛାଡୁନାହାନ୍ତି ନା।
ବଡିକି ଛାଡୁନାହାନ୍ତି।
ଛାଡୁନାହାନ୍ତି। ତାଙ୍କର ସେ
ସାଙ୍ଗରେ।
ସନ୍ତୋଷ କୁମାର ବଳ, କର୍ପୋରେଟର, କଟକ ମହାନଗର। ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଘଟଣା, ମୁଁ ତ ନଥିଲି ସ୍ପଟ୍ ଉପରେ, କିନ୍ତୁ ଆସିକି ଦେଖିଲି ଯେଉଁଭଳି ଭାବରେ ଗୋଟେ ସାନ ଭାଇ ଆମର ସ୍ମୃତିରଞ୍ଜନ ଓଝା ଯେଉଁଭଳି ଭାବରେ ଶୋଚନୀୟ ଦୁର୍ଘଟଣା ଘଟିଛି, ତେଣୁ ବଡ଼ ଦୁଃଖଦାୟକ ଘଟଣା। ଆମର ଆଜି ନୂଆପଡ଼ା ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ତେଣୁ ବାରମ୍ବାର ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କହିବା ପରେ ମଧ୍ୟ ଯେଉଁଭଳି ଭାବରେ ରାତି 10ଟାରୁ ସକାଳ 8ଟା ଯାଏଁ ଗାଡ଼ି ଚାଲିବା କଥା ଏବଂ 10ଟା ପରେ ଯେଉଁଭଳି ଭାବରେ ଗାଡ଼ି ସ୍ପିଡ୍ ଲିମିଟ୍ ବା ଯେଉଁ ଛୋଟ ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ଆଜି ଗୋଟେ ଜ୍ୱଳନ୍ତା ଉଦାହରଣ ଏଠି ଦେଖିଛନ୍ତି। ଗୋଟେ ସାନ ଭାଇର ଆମର ଏଠି ମୃତ୍ୟୁବରଣ କରିଛନ୍ତି, ସ୍ପଟ୍ ଡେଥ୍ ହେଇଛି ତାଙ୍କର। ତେଣୁ ଏ ଯେଉଁ ପଦକ୍ଷେପ, ଏଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୂର୍ଣ୍ଣ ଭାବେ ଦାୟୀ। ତେଣୁ ଆଜି ସିଏ ଏଠି ଆସିବେ, ଏଠି ପ୍ରତିଶ୍ରୁତି ଦେବେ, ତୁରନ୍ତ ଏ କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ବନ୍ଦ କରିବେ। ତେଣୁ ଯେଉଁଭଳି ଭାବରେ ପରମିଟ୍ ତାଙ୍କୁ ଦିଆଯାଇଛି, ସେ ଅନୁସାରେ କାର୍ଯ୍ୟକ୍ରମ କରିବେ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।